ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଯଦି ସତରେ ଆପଣ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି ଭାବରେ କରନ୍ତୁ। ତ ଆଜି ଭିଡ଼ିଓଟା ବି ଖାଲି ଠାକୁରଙ୍କର। ତ ଆଜି ଯେହେତୁ ମାଘ ସପ୍ତମୀ, ତ ମାଘ ସପ୍ତମୀରେ ସାଇବାବାଙ୍କର କଳସ ଯାତ୍ରା ଯେଉଁ ଯାଇଥିଲି ମୁଁ କାଲି, ତ ତାର ହେଉଛି ଲାଷ୍ଟ ଆଜି ପୂଜା। ତ କେମିତି ପୂଜା ହେଲା, କ'ଣ ହେଲା, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ଗୋଟେ ଲେଖିଦିଅନ୍ତୁ ଓମ୍ ସାଇରାମ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ତ ଦେଖନ୍ତୁ, କଳସ ଗୁଡ଼ା ସବୁ ଏଠି ଥୁଆ ହେଇଛି। ତ ଦେଖନ୍ତୁ, ଏଇଟା କାଲି ସବୁ ଆମେ କଳସ ଆଣିକି ରଖିଥିଲୁ। ସେଠି ପୂଜା ଚାଲିଛି, ହୋମ ହବ ସନ୍ଧ୍ୟାବେଳକୁ। ଏ ନଡ଼ିଆ ଗୁଡ଼ା ସବୁ ପଡ଼ିବ ନା ହୋମରେ?
ବର୍ତ୍ତମାନ ମାମାଜି କୁଆଡ଼େ ଚାଲିଲେ?
ତୁ ଯିବୁଟି?
ମୁଁ ଯିବି।
ତୁ ଖାଲି ମୁଣ୍ଡିଆ ମାରିବୁ ନା କଣ?
ହଁ, ମୁଁ ମୁଣ୍ଡିଆ ଲଗେଇନି ନା, ଏଇଟା ଦେଇଦବ ଏଇଟା।
କୁଆଡ଼େ ଚାଲିଲେ? କୁଆଡ଼େ ଯାଉଛନ୍ତି?
ତ ମୁଁ ବର୍ତ୍ତମାନ ବାହାରିଲି ମନ୍ଦିରକୁ। ଆଜି ମନ୍ଦିରର ହେଉଛି ସେକେଣ୍ଡ ଦିନ, ହୋମ ଚାଲିଛି, ଯଜ୍ଞ। ତ ସେଇଟା ଆହୁତି ଦିଆହବ। ତ ସେଠି ମୁଁ ଘିଅ ଦେବି, ନଡ଼ିଆ ଦେଇକି ଆସିବି। ତ ଚାଲନ୍ତୁ ଦେଖିବା ଆଜି।
Let's go.
ଉତ୍ତମ ପୁରୁଷାନାಂ ପରମାତ୍ମନାମୃତାହୁତି ଜଲ୍ୱକୃତାବଶ୍ୟಂ ବିଭର୍ତିଷ୍ୱ
ବାସୁଦେବାୟ ସ୍ୱାହା ବାସୁଦେବାୟ।
ଯସ୍ମାଦତ୍ତ୍ୱं ତତ୍ତ୍ୱାତ୍ତ୍ୱं ହମତ୍ୟାକ୍ତିତ୍ୱ ଅଦ୍ୱସ୍ତ୍ୱं ଲୋକତା ଦେବ ପ୍ରଥମं ପୁରୁଷୋତ୍ତମ।
ବାସୁଦେବାୟ ସ୍ୱାହା ବାସୁଦେବାୟ।
यो मामेव सुमूढानां जानीतां पुरुषोत्तम ସସର୍ପବିତ୍ୱାମାନା ସର୍ବଭୀମତ୍ୱ ଭାରତ।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଏତେ ଗୃହତମं ଶାସ୍ତ୍ରम् ଏତମୁକ୍तं ମନାସନ ଏକବୃଦ୍ଧं ବୃଦ୍ଧୋ ମାनं ତସ୍ୟାମୃतं ଗୁଣାଭାରତ।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ଶ୍ରୀମଦ୍ ଭାଗବତ ଗୀତା ପୁରାଣ ବ୍ରହ୍ମ ବିଦ୍ୟାୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଚକ୍ରଧନୁ ସାୟକ ଅଷ୍ଟାବ୍ଜପଧତେ ଘନାନ୍ତ ବିଳାସାत् ହିତାଂଶୁ ତୁଲ୍ୟं ପ୍ରଭା ଗୌରୀ ଦାସମତ ଭୁବା ଶ୍ରୀଜଗନ୍ତା ମାଧାରଭୂତା ପୁରପାବକ୍ରମଣं ଭଜେ ସରସ୍ୱତୀ ମାଲସୁମ୍ଭାତି ଦୈତ୍ୟ ବିଶ୍ୱତମସମं ପ୍ରଭାମୃଗପତି ସ୍ତମ୍ଭସ୍ଥିତ ଭୀଷଣା କର୍ଣ୍ଣାଭ୍ୟଙ୍କର ବାଳୋ ଖେଟକ ବିରହ ହସ୍ତାଭିରାସେବିତା ହସ୍ତେ ଚକ୍ରେ ଗଦା ଶିଖେତି ବିଶାଖା ପାଶ ଗୁଣ ତର୍ଜନେ ବୋଲେ ବିଧାମଳା ନିକା ଶଶିଧରା ମା ଦୁର୍ଗା ମା ଭଗବତୀ ମହାମାୟା ବ୍ୟାସଗତି ମା ଭଗବାନ ପୂଜା ମନ ଆଦ୍ୟ ପୁଣ୍ୟାଦ୍ୟ କର୍ମ ସର୍ବକର୍ମ ସାକଲ୍ୟ କର୍ମ ସମ୍ପାଦୟାମି। ଅବତିଷ୍ଠ ପୁରୁଷେ କିଞ୍ଜ କିଞ୍ଚି ଭୟେ ସମୁପସ୍ଥିତ ଧନିସଖ୍ୟ।
ତ ଦେଖନ୍ତୁ, ହୋମ ଅଲରେଡ଼ି ଆରମ୍ଭ ହେଇଗଲାଣି। ମୁଁ ଟିକେ ଲେଟ୍ରେ ଆସିଲି, 6, 6:30 ହେଇଗଲାଣି। ତ ହୋମ ସରିବା ଉପରେ ହେଇଗଲାଣି, ଆଉ ଅଧଘଣ୍ଟାରେ ସରିବ ହୋମ। ତ ଦେଖନ୍ତୁ କେତେ ଲୋକ, ମାନେ ଜାଗା ନାହିଁ, ମାନେ ଠିଆ ହେବା ପାଇଁ ବି ଜାଗା ନାହିଁ। ତ ବହୁତ ସାରା ଲୋକ ଅଛନ୍ତି। ତ ଭିଡ଼ିଓଟା ଏତେ ଆସିପାରୁନି, କାହିଁକିନା ଜାଲି ଦେଇ ଦେଇଛନ୍ତି, ତ ଭିଡ଼ିଓଟା କ୍ଲିଅର୍ ଆସୁନି। ତ ତା ଭିତରେ କର୍ତ୍ତା ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ଆସିକି ଆରମ୍ଭରୁ ହିଁ ହୋମରେ ସବୁବେଳେ ବସନ୍ତି। ତ ଏଇ ହୋମ କରିବା ପୂର୍ବରୁ ତାଙ୍କର ବହୁତ ସାରା ଉନ୍ନତି ବି ହେଇଛି, ମୁଁ ଦେଖିଛି ମୋ ଆଖି ଆଗରେ। ତ ବହୁତ ସାରା ଉନ୍ନତି ହେଇଛି। ତ ସେ ଷ୍ଟାର୍ଟିଂରୁ ହିଁ ହୋମରେ ସବୁବେଳେ ବସନ୍ତି।
ଦେଖନ୍ତୁ, ଆରମ୍ଭ ହେଇଗଲାଣି। ଆହୁତି ଯେଉଁ କୁହନ୍ତି କ'ଣ, ମୁଁ ତ ଭଲସେ ଜାଣିନି। ତ କଦଳୀ ବାହୁଙ୍ଗା ଯେଉଁ ଅଛି, ସେଇଥିରେ ଘିଅ ଦିଆହେଉଛି। ଯିଏ ଅଛନ୍ତି କର୍ତ୍ତା, ସିଏ ଧରୁଛନ୍ତି, ତା ପାଖରେ ଆଉ ଜଣେ ଅଛନ୍ତି, ସେ ସେଥିରେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ମୁଁ ଜାଣିନଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଗରୁ ହୁଏ, କିନ୍ତୁ ମୁଁ କେବେ ରହେନି, ଏ ଜିନିଷ ଦେଖିନି କେବେ ଲାଷ୍ଟ ଯାଏଁ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲାଷ୍ଟ ଆଳତି। ଏ ଆଳତିଟା ସରିଲା ପରେ ସରିଲା। ତ ଚାରିପଟେ ରଖିଛନ୍ତି ତାଙ୍କର କ'ଣ ଠାକୁର ଅଛନ୍ତି, ତ ଚାରିପଟେ ବୁଲିକିନା ଆଳତି କରିବେ। ତ ଏଇଟା ହେଉଛି ଲାଷ୍ଟ, ୟା ପରେ ଆଉ କିଛି ନାହିଁ। ତ ଯଜ୍ଞ ସରିଗଲା ପରେ ଦେଖନ୍ତୁ, ଏବେ ଚାଲିଛି ଭଜନ ସମାରୋହ। ତ ଏବେ ରାତି 11ଟା 12ଟା ଯାଏଁ ଚାଲିବ। ତ ଏବେ ତାଙ୍କର ଷ୍ଟାର୍ଟ ହେଲା। ଯଜ୍ଞ ସରିଲା ପରେ ଷ୍ଟାର୍ଟ ହୁଏ ସବୁ ବର୍ଷ।
ପଳେଇବି, ମୋର କିଛି ନାହିଁ।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ହୋମ ସରିଗଲା, ତ ପ୍ରସାଦ ପାଇକିନା ଆସିଲି। ପ୍ରସାଦ ସେଠି ଭୋଜି ହେଉଛି, କିନ୍ତୁ ମୁଁ ସେଠିକି ଗଲିନି, ପଳେଇ ଆସିଲି। ଯେହେତୁ ଲେଟ୍ ହେଇଗଲାଣି, ମୁଁ ଘରକୁ ପୁଣି ଆସିବି। ତ ଖାଲି ଠାକୁରଙ୍କର ଭୋଗ ଟିକେ ପାଇକି ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ସବୁ ବର୍ଷ ଏଇ ମାଘ ସପ୍ତମୀକି ହୁଏ। ତ ମୋର ଇଚ୍ଛା ଥିଲା ଗୋଟେ ବର୍ଷ ଯିବା ପାଇଁ, ମୁଁ ଏ ବର୍ଷ ଗଲି ଭାରି। ପୁଣି ମାନସିକ ରଖିଛି, ଯଦି ଆର ବର୍ଷ ପୂରଣ ହେଇଯାଏ ତ ନିଶ୍ଚିନ୍ତ ଭାବରେ ପୁଣି ଯିବି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା, ଆଉ ଭିଡ଼ିଓଟିକି ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ।